ହ୍ୟାଲୋ, ହାଏ, ନମସ୍କାର। Welcome back my channel Sandhya Odia blog. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ତ ସକାଳ କାମ ହେରିକା ସବୁ ସାରିକି, ଖିଆପିଆ, ପଖାଳ, ମାଛ ଭଜା ହେରିକା ସବୁ ଖାଇସାରିକି ମୁଁ ଏବେ ଆମ ଘରକୁ ବାହାରିଛି ଯିବା ପାଇଁ, କାରଣ ମୋ ମାଉସୀ ଆଉ ମୋ ଭଉଣୀ ଆସିଛନ୍ତି କେତେ ଦିନ ପରେ। କାଲି ସିଏ ପଳେଇବେ, ସେଥିପାଇଁ ମୁଁ ଏବେ ଘରକୁ ଯାଉଛି। ଗଲା ପରେ ମୁଁ ଆପଣମାନଙ୍କୁ ମୋ ମାଉସୀ ଆଉ ଭଉଣୀ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଚାଲନ୍ତୁ ଦେଖିବା। ବଜାରରେ ଆମର ସପିଂ ଚାଲିଛି। ମୋ ମାଉସୀ ଗୋଟେ, ଇଏ ହେଉଛି ମୋ ଭଉଣୀ, ମାଉସୀ ଝିଅ ଭଉଣୀ। ମୁଁ ଆ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ୟା ସକାଶୁ ଇଏ ଫାଷ୍ଟରୁ ଆସିଥିଲା। ଇଏ ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲା। ଇଏ ହିଁ ମୋତେ ସବୁ ଶିଖେଇଛି। ୟା ଦ୍ୱାରା ମୁଁ ଆଗକୁ ଯାଇପାରିଛି। ଇଏ ହେଉଛି ମୋ ସଫଳତାର ଚାବିକାଠି। ଆଉ କ'ଣ କ'ଣ ଅଛି? ଆଉ ଆମେ ମାଉସୀ ଆମର ଗୋଟେ କାନଫୁଲଟେ କିଣିଲା। କାନଫୁଲ କିଣି ସାରିଲା ପରେ ତା ପାଇଁ ଗୋଟେ କୁର୍ତ୍ତୀ କିଣିଲା। ପିଙ୍କି କହିଲେ, କେତେ କୁର୍ତ୍ତୀ କିଣୁଛି, କେତେ ସାର୍ଟ ତାର ହେଲାଣି ଆଗ। ଏବେ ସାରିକି ଯାଉଛୁ, ଗୋଟେ ମିରର ନେବୁ, ତାପରେ ଘରକୁ ଯିବୁ। ଏବେ ମୁଁ ଯାଉଛି ମିରର କିଣିବାକୁ। ଏଇଟା ହେଉଛି ଆମ ଦେଢ଼ଶୁରଙ୍କ ଦୋକାନ। କିଏ ଫୋନ୍ କରୁଛି କିଲୋ ଏଠି ତୋ ଫୋନ୍ରୁ? ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଆଜି କେମିତିକା କାଣ୍ଡ ମୁଁ କରିଥିଲା ମମି, କହନି କହନି। କାନ ଫୁଲଟା ହାତରେ ଧରିକି ଆଣୁଥିଲି। କାନ ଫୁଲଟା ମୋର ନାଡ଼ ଭାଙ୍ଗି ଭିତରେ ରହିଯାଇଥିଲା। ହାତରେ ଧରିକି ଆଣୁଥିଲି, ହାତରୁ ନେଇକି ନାନା ସେତିକିବେଳେ ଫୋନ୍ କଲା, ହାତରୁ ଖସିଗଲା। ତାପରେ ବାଇକି ଚଢ଼େଇକି ନେଇକି ପଳେଇଲା। ଗୋଟେ ପଟ କାନ ଫୁଲ ଭଲ ଅଛି, ଆଉ ଗୋଟେ କାନ ଫୁଲ ପୁରା ଚେପା ହେଇଯାଇଛି। ହଁ ବା, ପୁରା ଚେପା ହେଇଯାଇଛି। କ'ଣ ଦେଇକି ଆଇଛି ତ କ'ଣ କରୁଛୁ ଓଲୋ?
ବାଇକି ପଳେଇଲା ତାପରେ।
ଗାଡ଼ି ଚଢ଼େଇଦେଲା ବା। ହଁ ଲୋ, ଶୋଇଆ ଲୋ।
କଣ ସେଇଠି ଖସି
ହଁ ବା, ନାନା ଫୋନ୍ କଲା ତ ସେଇଠି ଖସି ପଇଲା।
ରାସ୍ତାରେ?
ରାସ୍ତାରେ, ଆମ ସେପଟ ରୋଡରେ। ଆଉ ତୁ ଏତେବେଳେ ଯାଏ କେମିତି ଏକୁଟିଆ ରହିଥିଲୁ ଆ? ମୋ ଝିଅ ଆଗୁଆ ପଳେଇ ଆଇଥିଲା। କେତେ ଷ୍ଟାଇଲରେ କଳା ଲଗେଇଥିଲା, ସେ କଳାକୁ ନିଭେଇ ଦେଇଛି।
ଅଜାର ସବୁ ଯାକ ତିଲକ।
ଅଜା କାହିଁ? ଅଜା କାହାନ୍ତି? ଅଟୋ ପରି ଆଜି କହିଲା ଅଜା ଅଟୋ ପରି ଗଲା। ଆହା, ମୋ ଚୁଟି।
ସେ ପିନ୍ଧିକି ଶୋଇଥିଲେ, କାଇଁ ପିନ୍ଧି?
ଅଜା ଅଷ୍ଟ ପରି ପଳେଇଲେ। ଓ, ତୁ କହିଲୁନି କଣ ମୁଁ ଆଇଛି, ତମେ କେମିତି ପଳଉଛ? କହିଲୁନି ଅଜାକୁ। ଆଜି ମୁଁ ଏମିତି କାମ କରିଦେଇଛି ଠାକୁରଙ୍କ ଦୟାରୁ, ସେ କାନଫୁଲଟା ମୋର କେମିତି ସଜଡ଼ା ହେଇଯାଉ। ମୁଁ ବିଲକୁଲ କିଣା କାନଫୁଲ ମୋ କାନରେ ଯାଇନି, ମୁଁ ବାଧ୍ୟ ହେଇକି ପିନ୍ଧିକି ଆସିଛି। ଦେଇଛି ସଜାଡ଼ିବାକୁ, କ'ଣ ହେଉଛି ଭଗବାନ ଜାଣନ୍ତି। କେମିତି ସଜାଡ଼ି ହେଇଯାଇଥାଉ। ଓକେ, ବହୁତ ଜୋରେ ଭୋକ ତ ହେଲାଣି। ଯାଉଛି ଆଗ ମୋ ଝିଅକୁ ଆଗ ଶୁଆଇଦେବି, ତାପରେ ଖାଇବା। ମୋ ମାଉସୀକି ଆଗ ଇଣ୍ଟ୍ରୋଡ୍ୟୁସ୍ କରିବି। ଇଏ ହେଉଛି ମୋ ମାଉସୀ, ମୋ ଗେଲି ମାଉସୀ, କାଳି ମାଉସୀ, ଦାନ୍ତୁରୀ ମାଉସୀ। ତା ଦାନ୍ତ ନାହିଁ, ସେ ଦାନ୍ତ ଲଗେଇଛି। ଆଉ ସେ ହିଁ କରିଦେଲୁ, ଦେଖୁନୁ, ହିଁ କରିଦେଲୁ। ମୋ ମାଉସୀ ଦାନ୍ତ ଲଗେଇଛି। ମାଉସୀର ଏଇଟା ଡୁପ୍ଲିକେଟ୍ ଦାନ୍ତ। ଆଉ ଇଏ ହେଉଛି ମୋ ଭାଇ।
120।
ଆରଥରକ ଆସିଥିଲି, ଗୋଟେ କଦଳୀ କାନ୍ଦି ପାଚିଥିଲା। ଏଥରକ ବି ମୁଁ ଆସିଲି, ଗୋଟେ କଦଳୀ କାନ୍ଦି ପାଚିଛି। ଆଉ ମୋ ମମି ଏଇନା କେମିତି ଡ୍ୟାନ୍ସ କରୁଥିଲା କଦଳୀ କାନ୍ଦି ଧରିବ ବୋଲିକା, ସେଇଟା ମୁଁ ମିସ୍ କରିଦେଲି। ଆଉ ହ୍ୟାଲୋ ମମି, ରଖିଦେ ଆଗ, ଠାକୁରଙ୍କ ପାଇଁ ରଖିଦେ। ଏ ଶୁଣୁ ଦୀପୁ, ଉପର କାନ୍ଦିଟା ଠାକୁରଙ୍କ ପାଇଁ ରଖିଦେ, ତଳ କାନ୍ଦିଟା, ତଳ ଫେଣାଟା ମତେ ଦେଇଦେ, କଞ୍ଚା ଫେଣାଟା ମାଉସୀକି ଦେଇଦୁ, ସେ କୋଣାର୍କ ଗଲାକୁ ପାଚି ଯାଇଥିବ।
ଦେଖୁନୁ ଘର ଦ୍ୱାର କେମିତି କଲା ମୋର।
ଛୋଟ କାନ୍ଦିଟା ଆପରେ ଯୋଉ ହେଇଥିଲା ପୁରା ବଡ଼ କାନ୍ଦିଟା। ରହିଥାରେ ହେଇ ଦିବୁ ବେଙ୍ଗ ଖସିଲା, ଖସିଲା, ଖସିଲା। ଧ ଧ ଧ ଧ। ଏ ନା, ଇଏ ଲାଗିଯିବ ରେ, ନସା ଲାଗିଯିବ। ଆଉ ଗୋଟେ ତା ଫେଣଟା କାଟୁନୁ, ମୁଁ ନେବି ଘରକୁ ବା।
ଚାରି ପାଞ୍ଚଟା।
ଯୋଉରା ବେଶୀ ପାଚିଛି ମତେ ଟିକେ ସେଇଆକୁ ଦେ। ବାବା, ଟାଣ ଲାଗୁଛି, ଟାଣ ଲାଗୁଛି ବା। ଏ ଦୀପୁ, ସେଠି ଆଉ ଗୋଟେ କଦଳୀ କାନ୍ଦି ଦେଇକି ମାଉସୀ ନେଇକି ହେଲା। ସେଟା ବନ୍ତଳ କଦଳୀ କାନ୍ଦି। ହଁ, ମମି ଭାଙ୍ଗି ଦେଇଛି।
ପାଚିନି।
ସେଇଟା କଞ୍ଚା ବନ୍ତଳ କଦି, ବନ୍ତଳ କଦି। ଏଇଟା ହଉଛି ଦେଶୀ କଦଳୀ କାନ୍ଦି।
ଚମ୍ପା କଣ କହନ୍ତି?
ଜାଆଁଳା କଦଳୀ ଠାକୁରଙ୍କ ପାଖକୁ ନିଅନ୍ତି କାହିଁକି? ହଁ, ଆଉ ତାହେଲେ ନେଇଯିବୁ, ତାହେଲେ ରଖିଦେଇଥା। ମୁଁ ଜାଣିନି ବା, ମୁଁ ଜାଆଁଳା କଦଳୀ ବୁଢ଼ୀ ମାନଙ୍କୁ ଦେଇଦିଏ ଖାଇବାକୁ।
କଣ ଗୋଟେ ମାନସିକ ଶିବଲିଙ୍ଗରେ ଘଷନ୍ତି ବା କଣ?
ହଁ।
ଏଡେ ବଡ କାନ୍ଦି ଯେ।
ସେଇଟା ଗଦା।
ଚାରି ପ୍ରକାର ବନ୍ତଳ ଅଛି ନା।
ଏବେ ଆମର ଖାଇବା ପାଳି। ଆମେ ଆସିଛୁ ଏଠି ଖରାରେ ବସିକି ଖାଇବୁ। ସେପଟକୁ ପକେଇଲୁନି ଖରାକୁ।
କୋଳି, ବର କୋଳି, ଟମାଟୋ ଚଟଣି ପକେଇକି ଟମାଟୋ ଚକଟା ହବ। ନକଲି ଦାନ୍ତ, ସେ ଖାଲି ହସିବ କିରିକିରି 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 ହେଇକି। ଆଉ ତୋ ହାଲ କ'ଣ କହିଲୁ?
ମୁଁ ଆଣିବି ମୋର।
ହାଲ କ'ଣ ତୋର? ତୁ କହୁନୁ ତୋ ହାଲ କ'ଣ ଆଗ, କେମିତି ଅଛୁ, କ'ଣ ଅଛୁ? ନଡ଼ିଆ ଆଣୁନୁ। ମୋ ମାଉସୀର ନଡ଼ିଆ ବାରି ପ୍ରବଳ, ପୁରା ଗୋଟେ ଏକର ଜମିରେ ତାର ନଡ଼ିଆ ଫଳୁଛି, କିନ୍ତୁ ସେ ଗୋଟେ ନଡ଼ିଆ ଖାଇପାରୁନି। ବାହାର ଲୋକମାନେ ନଡ଼ିଆ ଖାଇ ଦଉଛନ୍ତି, କିନ୍ତୁ ଇଏ ଖାଇପାରୁନି ନଡ଼ିଆ।
50,000 ଟଙ୍କା, 20,000, 30,000 ଟଙ୍କା ତାର, 50,000 ଟଙ୍କା ବିନା ଇଏ।
ଓକେ, ଆଜି ଆଇଟମ୍ କ'ଣ? ଭାତ, ଆମର ଫେଭରେଟ୍ ସୋରିଷ ବଟା ତରକାରୀ। ସୋରିଷ ବଟା ତରକାରୀ କାହିଁକି ଜାଣିନୁ? ସେ କେତେଟା ଥାଳି ତଳେ ସେ ସୋରିଷ ବଟା ତରକାରୀଟା ହେଇଛି। ଆଉ ଟମାଟୋ, ଲଙ୍କା, ଲୁଣ ଦଳା।
ଗୋଟେ ଦଉନୁ, ଦଉଛୁ ଧୁଆ ବଟି।
ଆଉ ବାଇଗଣ ଭଜା। ଗେଡ଼ି ଆମର ସବୁ କୋଳି ଖାଇ ଦଉଛି, କିନ୍ତୁ ନାଁ ହଉଛି ଆଉ ଜଣଙ୍କର। କଣ ଆଉ ଯାଇ କୋଳି ଆଣିଥିଲ ନା କଣ?
ଗେଡି ନା ପିଙ୍କି ଖାଇ ଦଉଛି କହିଲ, ଦେଖିବୁନି।
ଗେଡ଼ି ଖାଉଛି ସବୁ।
ଗେଡି ନା ଦଉଛି ପିଙ୍କି, ଦେଖିବୁନି କେମିତି ହାପୁଡ଼ି ବସେ।
ଆରେ ଦେଖ, ଏଇ ଟାଇମରେ ଖଟା ଖାଇବାକୁ ଯେମିତି ହେଲେ ମନ ଡାକେ। ଆଉ ତାହେଲେ
ଟାଇମ୍ ହେଲାଣି, ପେଟକୁ କାଟି କାଟି।
ତୁ ଏକାଥରେ ରହ, ଡେଲିଭରି ସରିଲେ ତୁ ଯିବୁ। ତୁ ମୋ ଛୁଆକୁ ସେକିଲୁ, ତା ଛୁଆକୁ ଯଦି ନ ସେକିବୁ ସେ କଣ କହିବ କହିଲୁ?
ଟାଇମ୍ ହେଲାଣି।
ଆଚ୍ଛା, କାଲି ମେଡିକାଲ ଯିବୁ ଜନ୍ମ କରିବାକୁ। କଣ ହେଇଛି? ରାଗ କଣ? ଏ କଞ୍ଚା ଟମାଟୋଟା ପକେଇ ଦେଇଛ। ଆମେ ଏବେ ଯାଉଛୁ ବାପ ଘରୁ ଶାଶୁ ଘରକୁ। ଆରେ ଏଇପଟ ସାଇଡ୍ରେ ଯାଉଛି, ଆଉ ସବୁ ଯାଉଛି। ପୁଣି ଆଉ କୋଉଦିନ ଦେଖାଉଛି। ଜୋଇଁ କେତେ ଥର ବାହାରିଲେଣି ଯିବାକୁ, କହିଲେ ଚାଲୁନୁ ତୋର ମୋର ବାଇକରେ ଯିବା ଭାରି, ଗୋଟେ ରାତି ରହିବା, ତା ପରଦିନ ଆସିବା। ନା, ବାଇକ୍ କିଣା ହେଇନଥିଲେ କହୁଥିଲେ। ବାପା କଣ ଛାଡ଼ିବେ? ବାପା ଜମା ଛାଡ଼ିବେ, କହିବ ବୋଲେରୋ ନେଇକି ଯା। ମୁଁ ସେଇଥିପାଇଁ ଯାଉନି। ଏତେ ବାଟ କେଜେ ବାଟ କି ଜୋଇଁ ଜାଣିଛୁ, ବୁଲିବାକୁ ଯାଇକି ଆଇଲେଣି କେଜେ ବାଟ ଆଗ 70-80 କିଲୋମିଟର ଆଗ। ସବୁ ସରୁ ଆଉ।
ଧମକ ଦିଆ ଲଗେଇ ହେଲା।
କାମ ନା, ମୁଁ ଘରେ ଗଲି ଦାଣ୍ଡରେ ବୁଲିଲା, ମୁଁ ଯାଇ କଣ ଦାଣ୍ଡକୁ ତାକୁ ଅନେଇବି ବୋଧେ ଆଉ।
ସବୁ ପଳେଇଗଲା।
ଲଗେଇଦେବା ତାକୁ।
ଆଗ ପଟୁ ଚୁଟି ଆଉ ଟିକେ ଛୁଟି ଦେଲୁ।
ହଁ, ଆମ ମାଇଁ ଶାଶୁ କହିଲେ, ଯାହା ହଉ ଅମକ ଗୋଟେ ସୁନ୍ଦରିଆ ଝିଅଟେ ଜନ୍ମ କରିଛି, ଆଉ ଦେଖ ତୋ ଝିଅକୁ ଯଦି ପଇସା ନ ଦେଇ ବାହା ହେବେ ମତେ।
ପଇସା କୁଆଡେ ପୁରେଇବୁ?
ଯୋଉ ଟାଟା। ହଁ, ଚାଲ।
ଚାଲିଲୁ, ବାଇ ବାଇ ବାପ ଘରୁ।
ଚାଲୁ, ବାଇ ବାଇ। ସେ ବସିବ ତାର। ପୁଅ ଆମର ଟ୍ୟୁସନ ଯିବେନି ବୋଲି ତାଙ୍କର ଦେଖାଯାଉନି, ତାଙ୍କର ଯୋଉ କାନ୍ଦ, କେମିତି କାନ୍ଦୁଥିଲେ, ଆଉ ଥରେ କାନ୍ଦିଲା। ବାବା କାଲି ଏ ଭିଡ଼ିଓଟା ଏଇଠି କେମିତି କାନ୍ଦ ହଉଛି ଏଇଠି, ଯିବେନି ସ୍କୁଲ ଏମିତି କହି କହି ସ୍କୁଲ ଗଲେ କାନ୍ଦି କାନ୍ଦିକା। ପୁଅ 5ଟା 5 ହେଲାଣି ଏଇନା। ବଡ଼ ମାମା ପାଖକୁ ଫୋନ କରି ବଡ଼ ମାମା ଏଇନା ବାବାଙ୍କୁ କହିବ ଏଇନା ଜଲ୍ଦି ଯାଅ। ଆଉ ଟିକେ ବାହୁନ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କି କାନ୍ଦ କାନ୍ଦୁଛ କଣ? ଯାଉନ ଜଲ୍ଦି। ଗଲ, ଜଲ୍ଦି ଯାଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ କାନ୍ଦ। ବୁଲା ସରିଗଲା, ଏଥରକ ଚାଲ ଘରକୁ, ସଂସାର ଭିତରେ ପଶିଯାଅ। ଆଲେ ସେପଟକୁ ଯାଉନ। କାନ୍ଦ ନା, ଆଉ କାନ୍ଦ ନା, ଆଉ କ'ଣ କରିବା? ଆଉ ଶାଶୁଘରୁ ପୁଣି ଯିବ କି ନାହିଁ ପୁଣି? ଆରେ ମୁହଁ ନୁଚେଇକି କାନ୍ଦୁଛି ବା। ଝିଅ ପ୍ୟାଣ୍ଟ ପିନ୍ଧିବା। କାନ୍ଦ କାନ୍ଦ ନା, ଦେଖିଲୁ ସେ କେତେ କାନ୍ଦିଲାଣି ଆଗ, ତାକୁ ଟିକେ ବୁଝେଇଦେଲୁ। କାନ୍ଦ ଲୋ।
ଆମ ପିଇସି ନାନା ଭଳିଆ କାନ୍ଦି ପାରିବ କି? ଭଇଁଚୁଆ ନାନା ଭଳିଆ। ଝୁଅ, ଏ ଝୁଅ, ଦେଖିଲୁ ନାନା କାନ୍ଦୁଛି, କଣ୍ଢେଇ ନାନା କାନ୍ଦୁଛି। ମତେ ମୁଣ୍ଡିଆ, ମତେ ଏ ଲାଜ ମାଡୁଛି ବୋଲି ମତେ ମୁଣ୍ଡିଆ ବି ନ। ନା ନା, ମୁଁ ସେ ମୁଣ୍ଡିଆ ଗ୍ରହଣ କରିବିନି। କୋଷେ ଦୂରରୁ ମତେ ମୁଣ୍ଡିଆ ମାରିବ କେଜାଣି। ମୁଁ କୋଉଠି ଯେ ମତେ ମୁଣ୍ଡିଆ ମାରୁଛି? ମୁଁ ଭିଡ଼ିଓ କରୁଛି ବୋଲି କଣ୍ଢେଇ ଆମର ଆସୁନି, ସେଇଠି ଥାଇକି ମୁଣ୍ଡିଆ ମାରିଦଉଛି।
ଧରିବ, ଆସ୍ତେ ଆସ୍ତେ ଯିବ।
ତ ଆମର ପଳେଇଥିଲା, ନାନା ବି ଏବେ ଯିବ ଭାରି। ଏ ଲୋକଟା ରୋଗକ୍ରାନ୍ତ ହେଇଥିଲେ, ରୋଗରୁ ଏବେ ଉଠିକି ଆସିଲେ ଜଷ୍ଟ। ଆଜ୍ଞା ହେଲା। ଆରେ ବ୍ୟାଗରେ ଏତେ ସେ ଗାଡ଼ିରେ ଟଙ୍ଗେଇ ହବଟି?
ଦିଟା ବାଦାମ ଦବ।
ମୁଁ ବାବାଙ୍କୁ କହିଛି ତ, ଏ ହେ ଝୁଅ ଅଛି, ମୁଁ ବାବାଙ୍କୁ କହିଛି ତୋ ପାଇଁ ଚକି ଆଣିବେ ନା। ଏଠି ପଚରିଟା ଶୁଣୁନି ଜମା।
କାହିଁ କରୁଛୁ କହିବ? ଜାଣିଛୁ କହିବି।
ସେଇ ଘରେ ବ୍ୟାଗ ଥବ, ଦେଖ ଗୋଟେ ବଡ଼ ବ୍ୟାଗ। କ'ଣ ମୁଁ ତତେ କ'ଣ କହୁଛି?
ଭାଇ ଜାଣିଛ ଠିଆ ହେଇଛି।
ଚାଲ ଟାଟା ଟାଟା। ମିକ୍ସଚର ବିସ୍କୁଟ ଟା।
Bye bye.
ଯୋଉ ଟାଟା କରିଦେ।
ସେଟା କୋଉଠି ଥିଲା?
ଏଇଠି ଥୁଆ ହେଇଥିଲା ବା। କଣ୍ଢେଇ କାନ୍ଦି କାନ୍ଦି ଗଲା, ତମେ କାନ୍ଦି କାନ୍ଦି ଯାଉନ। ହଁ, କଣ୍ଢେଇ କାନ୍ଦିଲା, କହିଲା ମୋ ବୋଉ କଥା ମୋର ବହୁତ ମନେ ପଡ଼ିବ, ମୁଁ ଯାଉଛି ଭାରି, ଯିବାକୁ ମୋର ଟିକେ ଇଚ୍ଛା ନାହିଁ, କ'ଣ କରିବି? ଝିଅ ଜନ୍ମ ତ ଶାଶୁ ଘରକୁ। ନହେଲେ ପଚାରିବ ଦେଖିବ ରହିଥା। ସତରେ ବା କାନ୍ଦିଥିଲା। ମୁଁ ଦେଖେଇବି ରହିଥା। ଦେଖିଲୁ, ପିଇସା ନୂଆ ବୁଲେଟ୍ ଧରିକି ଆଇଛନ୍ତି, ମିଠା ଦଉନାହାନ୍ତି, ବୁଲେଟ୍ କିଣିଛନ୍ତି। ହେଲୋ ହେଇ ହେଲୋ, ଆମେ ବାଇକ୍ କିଣିଲୁ ବୋଲିକା ତମକୁ ଦେଲୁ ନେଇକି ମିଠା ଦହି ରସଗୋଲା ନା ଗୋଟେ କ'ଣ ଦେଇଥିଲୁ, ଦହି ରସଗୋଲା। ତମର ବୁଲେଟ୍ କିଣିଲ, ତମେ କ'ଣ ଦେଇଛ କିଲୋ? ନାଇଁ, କିଛି ନାହିଁ, ଯା। ଦହି ରସଗୋଲା ଆମେ ଦେଲୁ, ଆଉ ତମେ ଟିକେ ପ୍ଲେନ୍ ରସଗୋଲା ବି ଦେଇପାରିଲନି? ପ୍ଲେନ୍ ରସଗୋଲା ଟିକେ ଦେଲନି? ସେ ଆଶା ଦେଖାନା, ମୋ ଝୁଅ ଆସିକି 4 ବର୍ଷ ହେଇଗଲାଣି ଆସିକି। ଟାଟା କରିଦେ, ଟାଟା କରିଦେ, ଟାଟା କରିଦଉନୁ ଭାଇ, ଟାଟା କରିଦେ। ଟାଟା ଟାଟା। ସେମାନେ ତ ସବୁ ଚାଲିଲେ, ଆମର ବି ଚାଲ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଘରୁ ମୁଁ ଆସିକି ତ ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ଆଉ ଇଏ ଚାଉମିନ, ଅଣ୍ଡା ଚପ୍ କରିକି ଆଣିଥିଲେ। ଆଉ ମୁଁ ଅଣ୍ଡା ଚପ୍ ଫାଳେ ଖାଇଛି, ମୋତେ କାହିଁ ଇଚ୍ଛା ହେଉନି ଆଉ ଆଇଁଷ ଖାଇବା ପାଇଁ। ତାପରେ ସେଠୁ ଆମର ଗାଁରେ ଅଷ୍ଟପ୍ରହରୀ 3 ଦିନ ହେବ, ସେଥିପାଇଁ ଗାଁରେ ଆଇଁଷ ପଶିବନି। ବାପାଙ୍କର ଇଚ୍ଛା ହେଲା ଚିକେନ୍ କଷା ଖାଇବା ପାଇଁ, ସେଥିପାଇଁ ବାପା ମାନେ ଇଏ ଚିକେନ୍ ଆଣିକି ଥୋଇ ଦେଇକି ଯାଇଛନ୍ତି। ଚିକେନ୍ କଷା ପାଇଁ ପିଆଜଟା ତ ଅଧା ବ୍ରାଉନ୍ ହେଇଗଲାଣି, ସବୁ କଟାକଟି ହେଇକି ଥୁଆ ହେଇଛି। ଛେଚା ମସଲାରେ କରିବି, ବଟା ମସଲାରେ କରିବିନି, କାରଣ ବଟା ମସଲାଠୁ ଛେଚା ମସଲାଟା ବହୁତ ଟେଷ୍ଟ ଲାଗେ। ସେଥିପାଇଁ ରିଙ୍କି ଆମର ଛେଚୁଛନ୍ତି ମସଲାକୁ। ଚାଲ। ଚିକେନଟାକୁ ଆଗ ଧୋଇଦେବା। ଚିକେନଟା ଏପର୍ଯ୍ୟନ୍ତ ଧୁଆ ହେଇନି। ରିଙ୍କି ଆମର ଅଦା ଛେଚା ହେଇଗଲାଣି ଅଧା। ରିଙ୍କିକି ଯଦି ଆମର ଦେବ ଅଦା ପେଷ୍ଟ କରିବା ପାଇଁ, ସେ ତାକୁ ଏମିତି ପେଷ୍ଟ କରିଦେବ ଯେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସବୁ। ଅଧା କରିକି ଯାଇଛି, ଆଉ ଅଧା ଆସିଲେ କରିବ। ବୋଉ ଆମର ଯାଇଛନ୍ତି ମହିଳା ସମିତି ମିଟିଂ। ବୋଉଙ୍କ ଦେହଟା ଟିକେ ଜମା ଭଲ ନାହିଁ, କାରଣ ସେ ଯେଉଁ ମାମୁଁ ଘରକୁ ଯାଇଥିଲେ, କପିଳାସର ବୁଲିବାକୁ ଯାଇଥିଲେ, ଫେରିଲା ବେଳକୁ ମାନେ ଥଣ୍ଡାରୁ ତାଙ୍କ ଛାତିରେ କଫ ଜମା ହେଇକି ବାନ୍ତି 2-4 ଦିନ ହେଲା। ମେଡ଼ିସିନ ଆଣିକି ଦେଲି, ସେଥିପାଇଁ ସେ ଆମ ସହିତ ବୁଲିବାକୁ ବି ଯାଇନଥିଲେ। ମେଡ଼ିସିନ ଖାଇଲା ପରେ ଭଲ ଲାଗୁନଥିଲା। ତାପରେ ମେଡ଼ିକାଲ ଗଲେ। ମେଡ଼ିକାଲ ଗଲାବେଳକୁ 3ଟା ଇଞ୍ଜେକ୍ସନ୍ ନେଲେ। ପୁଣି 5 ଦିନ ଯାକ ଇଞ୍ଜେକ୍ସନ୍ ଗୋଟେ ଗୋଟେ ନେଉଛନ୍ତି। ଠାକୁରଙ୍କ ଦେହରୁ କେମିତି ଭଲ ହେଇଯାଉ।
ତାଙ୍କୁ ବହୁତ ସାହସିଲା ଭଳିଆ, ପେଲି ହେଲା ଭଳିଆ ବି ଲାଗୁଛି। ଚିକେନ। ଆ ଭାଇ, ଘରକୁ ଆଲୋ। ଆଉ ତୁ ତାଙ୍କ ସହିତ ଖେଳି ପାରିବୁ, ତୁ ଖେଳୁଛୁ ଆଗ ପଡ଼ିଯିବୁ ବା ଦୌଡ଼ା ଦୌଡ଼ିକି। ଆ, ଆମେ ଖେଳିବା। ମୁଁ ରୋଷେଇ ସାରା ଆମେ ଖେଳିବା ଲୋ। ଦେଖ, ଚିକେନ ଆଇଛି ଦେଖ। ମୋ ଝିଅ ଡେଲି ତ କହିବ। ହେଇଠି ବା ଚିକେନ ହେଇଠି ବା ଚିକେନ ହେଇଛି। ରହ ରହ, ପଡ଼ିବୁ। ଆଡ଼ିକି ଆଡ଼ିକି। ଧୋଇବିନି ଚିକେନଟାକୁ? ସିଏ ଧୋଇବ। ତୁ ତ ସବୁ କରିବ, ମୁଁ କାହିଁ ଅଛି? ନାଇଁ ନାଇଁ, ତୁ ଧୋନା। ତୁ ସବୁ କରିବୁ, ମୁଁ କଣ କରିବି? ନାଇଁ, ମନା କଲି। ତାକୁ ତି ମାଇଲା କି ଫୋନରେ କଥା ହଉଛି। ତାକୁ ମୁଁ ଦେଲି ଏଠି ଅଦା ରସୁଣ ଛେଚିବାକୁ, ସେ ନୁହେଁ ଅଧା ଛେଚି ଦେଇ ପଳେଇଛି। ମୋ ଝିଅ କେତେ କାମ କରୁଛି, ପୁରା ରଗିଗଲାଣି। ରିଙ୍କି ନାନା ଛେଚୁଥିଲା, କୁଆଡ଼େ ଗଲା? ଡାକିଲୁ ସେ ରିଙ୍କି ନାନାକୁ।
ମତେ ଏବେ ଯିବାକୁ ଦିଅ, ମୁଁ ଏବେ ଆସୁଛି।
ରିଙ୍କି ନାନା ଡାକିଲୁ, ଡାକୁନୁ।
ତମେ ଆଉ ଟିକେ ସମୟ ରହିଯାଅ, ଅଳ୍ପ ସମୟ ତ କଥା, ତାପରେ ତମେ ଚାଲିଯିବ। ଆଉ ଦେଖ, ଏପଟେ ଆମ ଘରେ କେହି ବି ନାହାନ୍ତି, ତମେ ଯାହା ଚାହିଁବ ସେୟା କରିପାରିବ।